ନିମାପଡ଼ାରେ ଉପମୁଖ୍ୟମନ୍ତ୍ରୀଙ୍କୁ ନାଗରିକ ସମ୍ବର୍ଦ୍ଧନା ସମାରୋହ। ସ୍ଥାନୀୟ ନିମାପଡ଼ା ଟାଉନ ହଲରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡାଙ୍କୁ ନାଗରିକ ସମ୍ବର୍ଦ୍ଧନା ଜଣାଇଥିଲେ। ବରିଷ୍ଠ ପୋଲିସ ଅଧିକାରୀ, ଆଇନଜୀବୀ, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ପରିଷଦ ଏବଂ ନିମାପଡ଼ା ପ୍ରେସ୍ କ୍ଲବ ପକ୍ଷରୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। ଏହି ଉତ୍ସବଟି ନିମାପଡ଼ା ଅଞ୍ଚଳ ପାଇଁ ଅନୁଷ୍ଠିତ ହୋଇଥିଲା। ସମସ୍ତ ସରକାରୀ, ବେସରକାରୀ ଏନ୍ଜିଓ, ଟ୍ରଷ୍ଟ ପକ୍ଷରୁ ଆୟୋଜିତ ଏହି ସମାବେଶରେ ପୁଷ୍ପ ଅଳଙ୍କାର ଉତ୍ତରୀ ଦେଇ ସ୍ୱାଗତ କରିଥିଲେ। ପ୍ରଥମେ ନିମାପଡ଼ା ସ୍ୱୟଂଶାସିତ କଲେଜ ପରିଦର୍ଶନ କରି ପିଲାଙ୍କୁ ଗୁଣାତ୍ମକ ବିକାଶ ପଥରେ ଆଗେଇ ନେବା ଏବଂ କଲେଜ ପରିସରକୁ ସରସ ସୁନ୍ଦର କରିବା ପାଇଁ ଅନୁମତି ଦେଇ ଟାଉନ ହଲରେ ଏହି ନାଗରିକ ସମ୍ବର୍ଦ୍ଧନା ଉତ୍ସବରେ ଉପମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ପ୍ରତି ଶନିବାର ନିମାପଡ଼ା ଅଞ୍ଚଳବାସୀଙ୍କ ସମସ୍ୟା ଉପରେ ଆଲୋଚନା, ଆବଶ୍ୟକ ମୁତାବକ ଅନୁସାରେ ନିମାପଡ଼ା ଆସିବେ, ଏପରିକି ନିଜେ ଲୋକଙ୍କ ପାଖରେ ପହଞ୍ଚେଇବାର ଚେଷ୍ଟା ଜାରି ରହିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବଡ଼ ଦୁଃଖ ହେଲା କି ନିମାପଡ଼ା କଲେଜ ମୁଁ ପଢ଼ିଲା ବେଳେ ଯେଉଁ ସ୍ଥିତିରେ ଥିଲା, ତାଠୁ ଆହୁରି ଖରାପ ସ୍ଥିତିରେ ଅଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିଛି, 200 ବେଡ଼୍ ଥିବା ହଷ୍ଟେଲ ଗାର୍ଲସମାନଙ୍କ ପାଇଁ ଆମେ ଦେବୁ। ଆଜି ପ୍ରିନ୍ସିପାଲ ଚିଠି ଲେଖିଛନ୍ତି, ଆମେ ସରକାର ତାକୁ ଅନୁମତି ସ୍ୱୀକୃତି ଦେବୁ। ନିମାପଡ଼ା ବର୍ଦ୍ଧିତ କରିଛନ୍ତି। ମୁଁ ସିଭିଲ୍ ସୋସାଇଟିକୁ ବହୁତ ବହୁତ ସାଧୁବାଦ ଦେଉଛି। ଯେଉଁ କଥା ମୋ ପାଖେ ରଖିଥିଲେ, ନିମାପଡ଼ା ସବ୍ ଡିଭିଜନ ହେବ, ନିମାପଡ଼ା not final ଉଠିବ, ନିମାପଡ଼ାରେ ଡ୍ରେନେଜ୍ ବ୍ୟବସ୍ଥା ହେବ, ଯାହା ଯାହା ଇଲେକ୍ସନରେ ମୁଁ ପ୍ରତିଶ୍ରୁତି ଦେଇଥିଲି, ଯାତ୍ରୀ ବିଶ୍ରାମଗାର ହେବ, ଯାହା ଯାହା ମୁଁ 16 ପ୍ରସ୍ତାବ ନିର୍ବାଚନ ବେଳେ ଦେଇଥିଲି, ମୁଁ ଏକ ଏକ କରି ପ୍ରତି ମାସରେ ଗୋଟିଏ ଗୋଟିଏ ପୂରଣ କରିବି। ଏବଂ ଯେମିତି ନିର୍ବାଚନ ପୂର୍ବରୁ କହିଥିଲି ଯେ ଭଉଣୀର ଦୁଆର 24 ଘଣ୍ଟା ମୋ ଭାଇମାନଙ୍କ ପାଇଁ ଖୋଲା ରହିବ, ଆଜି ବି ଉପମୁଖ୍ୟମନ୍ତ୍ରୀ ଭାବେ ମୋ କ୍ୱାର୍ଟର, ମୋ ଘର ସମସ୍ତଙ୍କ ପାଇଁ ଖୋଲା ରହିବ। ଯେତେବେଳେ ଯାହା ସମସ୍ୟା କହିବେ, ହ୍ୱାଟ୍ସଆପ୍ରେ କହିବା ପାଇଁ କହିଛି। ତୁରନ୍ତ ମୁଁ ଯେତେ ସରକାର କାମରେ ବ୍ୟସ୍ତ ଥିଲେ ବି ମୋ ଅଞ୍ଚଳର ଲୋକମାନଙ୍କର ସମସ୍ୟା, ଅଧିକାର, ସୁରକ୍ଷା ଦାୟିତ୍ୱ ମୋର, ମୁଁ ତାକୁ ଦାୟିତ୍ୱ ନିର୍ବାହ କରିବି ଏବଂ ସମସ୍ତଙ୍କ ପାଇଁ ଏକ ବିକଶିତ ନିମାପଡ଼ା ଏବଂ ଗୋପ ଦେବା ପାଇଁ ଚେଷ୍ଟା କରିବି।
ନିମାପଡ଼ାରୁ ପ୍ରଶାନ୍ତ କୁମାର ନାୟକ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।